କ'ଣ ଆପଣମାନେ ଭାବୁଛନ୍ତି ଦୁନିଆରେ ସକ୍ସେସ୍ ପାଇବାକୁ ହେଲେ କେବଳ ବଡ଼ ବଡ଼ ଡିଗ୍ରୀର ଆବଶ୍ୟକତା ପଡ଼ିଥାଏ? ଆପଣ ଯଦି ଏହିପରି ଭାବୁଥାନ୍ତି, ଆମର ଏହି ସ୍ୱତନ୍ତ୍ର ଭିଡ଼ିଓଟି ଆପଣମାନଙ୍କୁ ନିହାତି ପ୍ରଭାବିତ କରିବ। ଆଜି ଆମେ ଆପଣମାନଙ୍କୁ ସେଇ 10 ଜଣ ବ୍ୟକ୍ତିଙ୍କ ବିଷୟରେ କହିବୁ, ଯିଏକି ନିଜର ସ୍କୁଲ ଏବଂ କଲେଜ ପାସ୍ ଆଉଟ୍ କରିପାରିନାହାନ୍ତି, ମଝିରେ ଡ୍ରପ୍ ଆଉଟ୍ କରିଛନ୍ତି, କିନ୍ତୁ ସେମାନେ ଦୁନିଆରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଚାଲନ୍ତୁ ସେମାନଙ୍କ ବିଷୟରେ ଜାଣିବା। ନମ୍ବର 1, ବିଲ୍ ଗେଟ୍ସ, ଯିଏକି ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିପାରିନାହାନ୍ତି, ଆଜି ସେ ପୃଥିବୀର 5 ନମ୍ବର ଧନୀ, the founder of Microsoft company. Number 2, Steve Jobs, ଯିଏକି ନିଜର କଲେଜ ପାସ୍ ଆଉଟ୍ କରିପାରିନାହାନ୍ତି, ସେ ଆଜି ଆପଲ୍ କମ୍ପାନୀର ଫାଉଣ୍ଡର। ନମ୍ବର 3, ଗୌତମ ଅଡାନୀ। ଏହି ବ୍ୟକ୍ତି ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିପାରିନାହାନ୍ତି, ଆଜି ସେ ପୃଥିବୀର 3 ନମ୍ବର ଧନୀ ବା ଆଡାନୀ ଗ୍ରୁପର ଚେୟାରମ୍ୟାନ୍। ନମ୍ବର 4, ସଚିନ ତେନ୍ଦୁଲକର। ଏହି ବ୍ୟକ୍ତି ନିଜର ମ୍ୟାଟ୍ରିକ୍ କମ୍ପ୍ଲିଟ୍ କରିପାରିନାହାନ୍ତି, ଆଜି ସେ ଭାରତ ରତ୍ନରେ ସମ୍ମାନିତ ଏବଂ କୁହାଯାଉଥିବା କ୍ରିକେଟ ଦୁନିଆର ଭଗବାନ। ନମ୍ବର 5, ନିଖିଲ କାମତ। ଏହି ବ୍ୟକ୍ତି ନିଜର ସ୍କୁଲ ଠିକ୍ସେ କମ୍ପ୍ଲିଟ୍ କରିପାରିନାହାନ୍ତି, ଆଜି ସେ ପୃଥିବୀର ଜଣେ ବିଲିୟନର ବା ଭାରତର ଟପ୍ ବ୍ରୋକରେଜ୍ କମ୍ପାନୀ ଜେରୋଧାର ଓନର। ନମ୍ବର 6, ଆଲୋକ ପାଣ୍ଡେ ସାର୍। ଆଲୋକ ପାଣ୍ଡେ ସାର୍କୁ କିଏ ନ ଜାଣେ? ଆଲୋକ ପାଣ୍ଡେ ସାର୍ ନିଜର ଗ୍ରାଜୁଏସନ୍ ଠିକ୍ସେ କମ୍ପ୍ଲିଟ୍ କରିପାରିନାହାନ୍ତି, ଆଜି ସେ ନିଟ୍ ଆଉ ଜେଇ ଭଳି ବଡ଼ ବଡ଼ ଏଣ୍ଟ୍ରାନ୍ସ କୋଚିଂ ଦେଉଛନ୍ତି ଏବଂ କୋଟାରେ ତାଙ୍କର ଏକ ବିରାଟ ବଡ଼ 8000 କୋଟି ଟଙ୍କାର କମ୍ପାନୀ ମଧ୍ୟ ସ୍ଥାପନ କରିଛନ୍ତି। ନମ୍ବର 7, ସନ୍ଦୀପ ମାହେଶ୍ୱରୀ ସାର୍। ସନ୍ଦୀପ ମାହେଶ୍ୱରୀ ସାର୍ ମଧ୍ୟ ଗ୍ରାଜୁଏସନ୍ ଡ୍ରପ୍ ଆଉଟ୍ କରିଛନ୍ତି। ଆଜି ସେ number 1 motivational speaker in India ଏବଂ ତାଙ୍କର ୟୁଟ୍ୟୁବ୍ର ସବସ୍କ୍ରାଇବର ସଂଖ୍ୟା 25 ମିଲିୟନରୁ ବି ଅଧିକା। ହିମିଶ ମଦନ। ହିମିଶ ମଦନଙ୍କ ଲାଇଫ୍ ଷ୍ଟୋରି ମଧ୍ୟ ଟିକେ ସେଇଭଳି। ସେ ତାଙ୍କର ଆର୍ଥିକ ସ୍ଥିତି ପାଇଁକି କଲେଜ ଡ୍ରପ୍ ଆଉଟ୍ କରିଛନ୍ତି। ଆଜି ସେ ତାଙ୍କର ଗୋଟିଏ ଶୋ ପାଇଁକି ଲକ୍ଷ ଲକ୍ଷରୁ ବି ଅଧିକ ଚାର୍ଜ କରୁଛନ୍ତି। ତାଙ୍କର ୟୁଟ୍ୟୁବ୍ର ସବସ୍କ୍ରାଇବର ସଂଖ୍ୟା 6 ମିଲିୟନରୁ ବି ଅଧିକ। ନମ୍ବର 9, ଅକ୍ଷୟ କୁମାର। ଅକ୍ଷୟ କୁମାର ଭାରତର ସବୁଠାରୁ ଅତ୍ୟଧିକ ଟ୍ୟାକ୍ସ ଭରୁଥିବା ବ୍ୟକ୍ତି। ସେ ମଧ୍ୟ କଲେଜ ଡ୍ରପ୍ ଆଉଟ୍। ନମ୍ବର 10, ସୁଭାଷ ଚନ୍ଦ୍ର ଗୋଇଙ୍ଖା। ସୁଭାଷ ଚନ୍ଦ୍ର ଗୋଇଙ୍ଖା ମଧ୍ୟ ସ୍କୁଲ ଡ୍ରପ୍ ଆଉଟ୍। ଆଜି ସେ ଜି ନ୍ୟୁଜ୍ର ଫାଉଣ୍ଡର ବା ଡକ୍ଟରେଟ୍ ଉପାଧିରେ ସମ୍ମାନିତ। ସେଥିପାଇଁ ଆଇନଷ୍ଟାଇନଙ୍କ ମତରେ imagination is more powerful than knowledge. ଆପଣଙ୍କୁ କିଛି କରିବାକୁ ହେଲେ ନଲେଜ ନୁହେଁ, ଇମାଜିନେସନ୍ ବା କଳ୍ପନା ରହିବା ଆବଶ୍ୟକ।